ଆମେ ଆଜ୍ଞା 15 ବର୍ଷ ହେଲାଣି ଚାକିରି କରୁଛୁ। ଆମେ କାଲି ଆଜି ଚାକିରି ଛାଡ଼ିଦେଲେ କାଲି ଆମ ଘରେ କେମିତି ଚଳିବ ଆମ ଘର?
ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କ ଧର୍ମଘଟ। ଗାଡ଼ିରେ ତେଲ ପକାଇବାକୁ ଆସି ହଟହଟ ହେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜଠାରେ ଥିବା କୁମାର ସର୍ଭିସ ପେଟ୍ରୋଲ ପମ୍ପଠାରେ। ତେବେ ସକାଳୁ ବହୁ ଲୋକେ ପେଟ୍ରୋଲ ପକାଇବାକୁ ଆସିଥିବା ବେଳେ କର୍ମଚାରୀମାନେ ଲୋକଙ୍କୁ ଫେରାଇ ଦେଇଥିଲେ।
ସିଏ ଦେଖନ୍ତୁ, ମୁଁ ଖୋଲାଖୋଲି ଭାବରେ କହୁଛୁ, ଦରମା ଫରମା ଆମକୁ ଠିକ୍ସେ ଦେଉନାହାନ୍ତି। ତାପରେ ଛୁଟି ନାହିଁ। ଖାତାରେ ପକାଇବେ 4 ଦିନ, ଆମକୁ ଗୋଟାଏ ଦିନ ଛୁଟି ମିଳିବାନି। ଜିନିଷ ହେଉଛି ଏଇଆ, ଖୋଲାଖୋଲି ଭାବରେ କହିଲି। ଆଉ କିଛି ସେ ମିଛ କଥା କହୁଛନ୍ତି ଆଜ୍ଞା। ସତ କଥା କହିଲେ ଆପଣ ଗୋଡ଼ ହାତ ଧରିବୁ ଯେ ମିଛ କଥା କହୁଛନ୍ତି। ନା, ସେଗୁଡ଼ା ମିଛ କଥା, ସେଟା ହେଲା ମିଛ କଥା।
ତେବେ କର୍ମଚାରୀମାନଙ୍କ ବେତନ ବୃଦ୍ଧି କରିବା, ମାସିକ ନିର୍ଦ୍ଦିଷ୍ଟ ଛୁଟି ଆଦି ଦାବି ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। କେବଳ ସେତିକି ନୁହେଁ, ପେଟ୍ରୋଲ ପମ୍ପ ମାଲିକ ବିନା କୌଣସି କାରଣରେ ଦୁଇ ଜଣ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଛଟେଇ କରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଲୋକ ଆଜ୍ଞା ତେଲ ପକାଉଛନ୍ତି, ଆମେ ସର୍ଭିସ୍ ଲୋକଙ୍କୁ ଏମିତି। ମୁଁ ଆଜ୍ଞା 15 16 ବର୍ଷ ହେଲା ଏଠି ଚାକିରି କରିଛି। ଆଉ ଏଠି ସବୁ ପିଲା ଯେଉଁମାନେ ବି ଚାକିରି କରିଛନ୍ତି, ସମସ୍ତେ ଏବଭ୍ 20 ଇୟର୍, 15 ଇୟର୍। 2 ଦିନ ତଳେ, 3 ଦିନ ତଳେ ଗୋଟେ ପିଲାକୁ ଏମିତି ତାଙ୍କୁ ବସା ଦିଆଗଲା। ସେ ମ୍ୟାରେଜ୍ ପର୍ସନ୍, ତାଙ୍କର ଦେହ ଖରାପ, ତାଙ୍କୁ ବସାଯାଇଛି। ତାପରେ 3 ଦିନ ପରେ ଗୋଟେ ପିଲା କ'ଣ କରୁଥିଲା, ବୋତଲରେ ତେଲ ବିକୁଥିଲା। ତୁ ବୋତଲରେ କାହିଁ ତେଲ ବିକୁଥିଲୁ ବୋଲି ତାକୁ ବି ବିଦା କରିଦେଲେ। 3 ଦିନ ହେଲା। ଆଜି ସକାଳୁ ଆସିଲେ, କହିଲେ ଏମିତି କରୁଛ ତମେ, ଭଲ କର୍ମଚାରୀ ନୁହଁ। ବିଦାରପୁର ପମ୍ପରେ ଏତେ ବେପାର ହେଉଛି, ତମର ଏତେ କମ୍ କାହିଁ ବେପାର ହେଉଛି? ତମେ ଡକାୟତ, ତମେ ଚୋର। ମନମାନି ଆଜ୍ଞା କିଛି ନାହିଁ। ମନମାନି ଆମେ ଆଜ୍ଞା କର୍ମଚାରୀ ଆଜ୍ଞା, କାଲି ସକାଳେ କର୍ମଚାରୀ ଆମେ କ'ଣ ଚାକିରି କରିଛୁ? ଆମେ ମନମାନି କରିବୁ? ଆମେ ଆଜ୍ଞା 15 ବର୍ଷ, 16 ବର୍ଷର, ମୁଁ ନିଜେ ମ୍ୟାରେଜ୍ ପର୍ସନ୍ ଆଜ୍ଞା, ମୋର ବି କିଛି ଦାୟିତ୍ୱ ଅଛି। ମୁଁ ଚାହୁଁଛି ଆମେ ବି କଷ୍ଟମର ସର୍ଭିସ୍ ଆଜ୍ଞା ସବୁବେଳେ ଦେଇଯାଇଛୁ, ଆଉ ଦରମା ବି ଆଜ୍ଞା ବହୁତ କମ୍।
ଏସବୁ ସମସ୍ୟାର ସମାଧାନ କରି ନ୍ୟାୟ ପ୍ରଦାନ କରିବାକୁ ସବୁ କର୍ମଚାରୀ ଏକତ୍ରିତ ହୋଇ ଦାବି କରିଛନ୍ତି। ଅନ୍ୟପଟେ କର୍ମଚାରୀଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ପେଟ୍ରୋଲ ପମ୍ପର ମାଲିକ। କର୍ମଚାରୀମାନେ ତାଙ୍କ ମନ ଇଚ୍ଛାରେ ତେଲ ବନ୍ଦ କରିଦେଇଛନ୍ତି, ଏମିତିକି କାହାକୁ ଛଟେଇ କରାଯାଇ ନାହିଁ ବୋଲି ମାଲିକ କହିଛନ୍ତି। ବରଂ କାର୍ଯ୍ୟରେ ଥିବା ସମୟରେ କର୍ମଚାରୀମାନେ ସୁଚାରୁ ରୂପେ କାର୍ଯ୍ୟ କରିବା ପରିବର୍ତ୍ତେ ଏଣେ ତେଣେ ବୁଲନ୍ତି ବୋଲି ମାଲିକ ପାଲଟା ଅଭିଯୋଗ କରିଛନ୍ତି। ତେବେ ଆମ ଭିତରେ ଏହିସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଆମର କିଛି ଅସୁବିଧା ନାହିଁ। ଆମର କାମ ସବୁଦିନ ଯେମିତି ଚାଲିଥିଲା ଚାଲିଥିଲା, ସକାଳୁ ବି କାମ ଠିକ୍ ଚାଲିଥିଲା। ହଠାତ୍ କାହିଁ କର୍ମଚାରୀମାନେ ହଠାତ୍ ତାଙ୍କ ଡ୍ୟୁଟି ବନ୍ଦ କରିଦେଲେ, ତା ବି ମୁଁ ମଧ୍ୟ ଜାଣିନାହିଁ। ସକାଳୁ ଆମର 6ଟାରୁ ପେଟ୍ରୋଲ୍ ପମ୍ପ ଖୋଲିବା କଥା ଖୋଲିଛି, ଆମେ ତେଲ ଦେଉଥିଲୁ। ନାଇଁ, ସେଟା ଛଟେଇ ମାତ୍ର କାହିଁକି କିଏ ଛଟେଇ ହେଇଛି, କ'ଣ ହେଇଛି, ସେ ସେଇଟା ହେଉଛି ଅଲଗା କଥା ଅଛି। ତେଣୁ ତାର କାରଣ ଆମେ ପବ୍ଲିକଲି କହିପାରିବୁ ନା ଆଜ୍ଞା। ଏସେନ୍ସିଆଲ ସର୍ଭିସ୍ ବନ୍ଦ ମାନେ ଆଜ୍ଞା, ଆମର ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ୍ ସରକାରଙ୍କୁ କହିକିରି ବର୍ଷକୁ 2 ଦିନ 12 ଘଣ୍ଟା ବନ୍ଦ କରୁଥିଲେ। ତା ବି ମଧ୍ୟ ଜନସେବା, ଜନସାଧାରଣଙ୍କ ସେବା ଦୃଷ୍ଟିରୁ ଆମକୁ କମ୍ପାନୀ ଅନୁରୋଧ କଲା। ତେଣୁ ଆମେ ଅଗଷ୍ଟ 15, ଜାନୁଆରୀ 26 ଯେଉଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରୁଥିଲୁ, ତା ବି ଆଜ୍ଞା ଆମେ ବନ୍ଦ କରୁନୁ। ଆମର 365 ଦିନ ସେବା ଚାଲିଛି ଆଜ୍ଞା। ସବୁ ଫଙ୍କସନ୍ ହଉ, ଯାନି ଯାତ୍ରା ଭଲ ମନ୍ଦରେ ଆମର ପେଟ୍ରୋଲ୍ ପମ୍ପ ଆଜ୍ଞା ଚାଲିଛି। ଲୋକଙ୍କୁ ଆମେ ସେବା ଦେଉଛୁ, ସେବା ଦେଉଥିବୁ। କିଛି ସେଥିରେ ଫରକ ପଡ଼ିବାର କୌଣସି ନାଇଁ। ସେଇଟା ପରା କାହିଁକି କହିଲି, ତାର କାରଣ ମୁଁ ଜାଣିନି। ଆପଣଙ୍କୁ ଉତ୍ତର ଦେବି କ'ଣ ଆଜ୍ଞା? ଆମ କର୍ମଚାରୀ ବାହାରେ ବୁଲିଲେ, ଏପର୍ଯ୍ୟନ୍ତ ଆସିନାହିଁ, ମୋ ପାଖକୁ ଆସିନାହାନ୍ତି। ଡକେଇଲେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ବର୍ତ୍ତମାନ ଆମର ଦୁଇଟା ସିଫ୍ଟ ମାନେ ନାଇଁ, ସିଏ ଷ୍ଟ୍ରାଇକ୍ରେ କାହିଁକି ବସୁଛନ୍ତି, ଷ୍ଟ୍ରାଇକ୍ର କାରଣ ମୁଁ ଜାଣିନାହିଁ। ତେଣୁ ଷ୍ଟ୍ରାଇକ୍ର କାରଣ ମୁଁ ଜାଣିନାହିଁ। ବର୍ତ୍ତମାନ ସିଏ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଚାହିଁଲେ ନାହିଁ। ଆପଣମାନେ କାହିଁକି ଆସିଛନ୍ତି ମିଡ଼ିଆ ଭାଇମାନେ, ମୁଁ ବି ସେ କଥା ଜାଣିନାହିଁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।